जो था यहीं तक था। आप ये देख सकते हैं, आपके जैसा मैं भी मायूस हूँ। କୁମ୍ପି ତ ଏଇଟା କୁଇନ୍ ବ୍ରାଣ୍ଡର କୁମ୍ପି, ଏଇଟା ଆପଣମାନେ ଦେଖିପାରୁଥିବେ, କୁମ୍ପି ରହିଲା। ତାପରେ ଏଇଟା ରହିଲା ସେଭେନ୍ ସଟ୍ସ, ଭାଡ଼ିବେଲର ସେଭେନ୍ ସଟ୍ସ ଗୋଟେ ରହିଲା। ତାପରେ ଏଇଟା ହେଉଛି ପଞ୍ଚଅବତାର, ମାନେ ଏଇଟା ହେଉଛି ସେଇ, ମାନେ ଆପଣ ଯେଉଁଟା କହିବେ ପେଣ୍ଟା ସ୍କାଏ, ଏଇଟା ହେଉଛି ସେଇ ପେଣ୍ଟା ସ୍କାଏ। ତାପରେ ଏଠି ଅଛି ଆମର ଡ୍ରୋନ୍, ଏଇଟା ଅଛି ଆମର ଡ୍ରୋନ୍। ଦେଶୀ ବାଣ, ତ ଦେଶୀ ବାଣ ଅନବକ୍ସିଂ ମୋର ହେଉଛି ଏଇଠି ଦେଖନ୍ତୁ। ଓ ହାଉଲେ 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 ହାଉଲେ, ତ ମୁଁ ଶୁଖିବି ନାହିଁ। ଏଇ ଯୋଉ ବାତ୍ୟା, ମାନେ ଏଗୁଡ଼ାକୁ ଆପଣ ଗୋଟେ ବାତ୍ୟା ହିସାବରେ ନେଉଛନ୍ତି?
ବାତ୍ୟା?
100 ସ୍ପିଡ ପବନ, 160ରେ ମୁଁ ଗାଡ଼ି ଚଲାଉଛି।
ଘରେ କହିଲେ ଏତେ ବର୍ଷା ବାତ୍ୟା ହଉଛି, କୁଆଡ଼େ ଯାଉଛୁ? ମୁଁ କହିଲି ଗୋଟେ ବମିଂ କରିକି ଆଉଛି।
ଅବଦୁଲ ମିଆଁ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ଏଇ ଭିଡ଼ିଓଟି ମୁଁ ପ୍ରଥମେ ଥରେ ଅପଲୋଡ଼ କରିଥିଲି, କିନ୍ତୁ କ'ଣ ହେଲା ନା, ମୁଁ ଯେହେତୁ ବାଣ ଟିକେ ଫୁଟାଫୁଟି ଦେଖେଇ ଦେଇଥିଲି, ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓଟାକୁ କାଟି ଦେଇଥିଲା। ସେଥିପାଇଁ ମୁଁ ଆଉଥରେ ଅପଲୋଡ଼ କରୁଛି। ଏଇଟା କମ୍ପ୍ଲିଟଲି ନୂଆ ଭିଡ଼ିଓ, ମାନେ ପୁରୁଣା ଭିଡ଼ିଓ ନୁହଁ, ନୂଆ ଭିଡ଼ିଓ। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ବାଣ ଆସିଥିଲା, କ'ଣ ଅନବକ୍ସିଂ କରିବା, କ'ଣ କରିବା। ହ୍ୟାଲୋ ଭାଇ ନମସ୍କାରରୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଦାନା ଆପଣଙ୍କର କେମିତି ଆପଣଙ୍କୁ ଦାନା ଦଉଛି ତା ବିଷୟରେ ଟିକେ କମେଣ୍ଟ କରି କହିବେ। ବାକି ମୋର ସେ ଘର ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି ହେଲା। ଏ ମାନେ ଭିଉଟା ପୁରା ବଢ଼ିଆ ଭିଉଟା। ଏଇ ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଆମ ଘର ସାମ୍ନାରେ। ଦେଖାଉଛି ଦେଖାଉଛି, ପାଖକୁ ଯାଇ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଏ ଯେଉଁ ପୋଖରୀର ଗୋଟେ ଭିଉ, ଏ ପୁରା ଅଲଗା ପ୍ରକାର ଭିଉ। ମାନେ ଝରକା ସାମ୍ନାରେ ପୋଖରୀ, ମାନେ କ'ଣ କରିଥାଏ, ସି ଭ୍ୟୁ, ଲେକ୍ ଭ୍ୟୁ, ମୋର ପଣ୍ଡ ଭ୍ୟୁ, ମାନେ ଅଲଗା ପ୍ରକାର। ତ ଅବିକା ଆଜିର ମାନେ ବ୍ଲଗ୍ର ସ୍ପେଶାଲିଟି ହେଉଛି, ମୁଁ କ'ଣ କ'ଣ ବାଣ କିଣିଛି ସେଇଟା ମୁଁ ବି ଜାଣିନାହିଁ। ସେତିକିବେଳେ କିଣିକି ନେଇ ଆଇଲି, ଆଉ ମୋର ମନେ ନାହିଁ କି କ'ଣ ଆଣିଛି, କେଉଁଠୁ ଆଣିଛି, କ'ଣ କରିଛି। ତ ଅବିକା ଆମର ଏଇଠି ଘାଣ୍ଟିକୁ ମୁଁ ଡକେଇ ଦେଇଛି ସକାଳୁ। ଅବିକା ଯେହେତୁ ବାହାରେ ଦାନା ଚାଲିଛି, ଆମେ ସେଥିପାଇଁ ଭିତରେ ଅଛୁ।
ସେଇ ଯୋଗୁଁ ଆମେ ଦାନା
ତ ଏଇ ଦୁଇଟା ବସ୍ତା ଅଛି ମୋର ବାଣ ହେଲା କେବଳ, କିନ୍ତୁ ଏଇ ଦୁଇଟା ନୁହଁ, ଆହୁରି ତିନିଟା ବସ୍ତା ଅଛି, କିନ୍ତୁ ସେ ତିନିଟା ବସ୍ତାରେ ଏକା ଟାଇପ୍ର ହିଁ ବାଣ ଅଛି। ତ ସେଇଟା ମୁଁ ସେପଟ ଘରକୁ ଗଲେ ଦେଖେଇବି। ଏପଟ ଘରେ ଏତିକି ବାଣ ଥୁଆ ହେଇଛି ପୁରା ସିଲ୍ ହେଇକି। ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଟୋଟାଲ୍ ମୋର ସିଲ୍ ଅଛି। ର ତ ଭଲସେ ସିଲ୍ ଫିଟା, ଆମେ ସିଲ୍ ଫିଟେଇନେ କେବେ, ଯେହେତୁ ଭଲରେ ଫିଟା। ରହ ରହ ରହ, ସେମିତି ଫିଟା ହୁଏନି, ସେମିତି ସିଲ୍ ଫିଟା। ଏଇ ତ ଭୁଲ ପ୍ରୋସେସ୍ ଆଉ, ଏଇ ତ ଭୁଲ ପ୍ରୋସେସ୍ ଆଉ। ସେମିତି କ'ଣ ଫିଟା ହବ? ଏମିତି ଗୋଟେ ଗୋଟେ କରି ଏଇଠୁ ଗୋଟାଏ ଫିଟା, ତାପରେ ଫିଟି ଖୋଲିବନି କାହିଁକି? ଆରେ ସିଲ୍ଟା ଧୀରେ ଧୀରେ ଖୋଲିବୁ, ଖୋଲିବ, ଖୋଲିବନି ମନା କରିବ। ତାପରେ ଏଠା ଗୋଟେ ବସ୍ତା ଅଛି।
ଏଡ଼େ ବଡ଼ ଯନ୍ତ୍ର ଅଛି, ଆମେ କାହିଁକି ହାତରେ ୟୁଜ୍
ହାତ ୟୁଜ୍ ନ କଲେ ପୁଣି ଏଇ ଯେଉଁ ସୂତାଟା ଆଣିବୁ କେଉଁଠୁ? ଏଇଟା ଏଇଠୁ ଖୋଲ, ଏଇଠୁ ଖୋଲ, ହେଇଯିବ ହେଇଯିବ। ଗୋଟାଏ ଗୋଟାଏ ନଟ୍ ଖୋଲ। ଆରେ ସିଲ୍ଟାକୁ ଯେତେ ଧୀରେ, ଯେତେ ଆରାମସେ, ଯେତେ ଭଲରେ ଫିଟେଇବୁ। ଆଉ ଏମିତି କାଟି କୁଟି ଛିଣ୍ଡେଇ ଛାଣ୍ଡେଇ ଦେବୁ, ସେ ଲାଭ କ'ଣ? ସିଏ ନୁହଁ କାମ। ତ ଏଇଆ ହେଉଛି କଥା ଆମର। ଅବିକା ଏଇଟା ଗୋଟେ ବାଣ ଅନବକ୍ସିଂ ହେବ, ତାପରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି। ଏଇ ଦୁଇଟା ଛୋଟ ଛୋଟ ବସ୍ତା, ଇଏ ଅଳ୍ପ ଟଙ୍କାର ହିଁ ବାଣ ଅଛି। ବାକି ମେନ୍ ବାଣଟା ସେପଟ ଘରେ ଅଛି। ଯେମିତିକି କହିଲି, ସବୁଠାରୁ ଅଧିକ ବାଣ ସେପଟରେ ଅଛି। କେମିତି ଖୋଲିଲା? ସର୍ଟ କିନା ଖୋଲିଲା ତୁ? ନା, ସେଇଟା ଖୋଲିନା, ସେଥିରେ ତ ବାଣ ବାହାରିଯିବ। ଆଉ ବାହାର କର, ପ୍ରଥମ ବାଣ ବାହାର କର। ତ ଏଇଟା ହେଉଛି ଆମର ପ୍ରଥମ ବାଣ। ର ର ର, ଆବେ ସେଟା ଭିତରେ ହିଁ ଅଛି, ସେଟା ଆ ଭିତରେ ବାଣଟା ଅଛି। ହଁ, ଏଇଟା ବାଣଟା। ତ ଏଇଟା ହେଉଛି ମୋର ପ୍ରଥମ ବାଣ, ଗୋଲ୍ଡେନ୍ ପିକକ୍। ଆଚ୍ଛା, ତାପରେ ଏଇଟା, ଏଇ ଯେଉଁ ବାଣଟା, ଏ ଯେଉଁ ପେନସିଲ୍ ବମ୍, ଏଇଟା ମୁଁ ଆଣିଛି ମୋ ଭାଣିଜୀ ପାଇଁ, ସେ ଫୁଟେଇବ। ପେନସିଲ୍ ବମ୍ କ'ଣ ବ୍ରେସଲେଟ୍ ରହିଗଲା ତୁ? ସେ କୁକୁର ଚେନ୍ ଯେଉଁ ପକେଇଛୁ ସେଇଥିପାଇଁ ହେଉନାହିଁ। ତାପରେ ଏଠି ହେଲା ଆମର କୁମ୍ପି। ତ ଏଇଟା କୁଇନ୍ ବ୍ରାଣ୍ଡର କୁମ୍ପି, ଏଠି ଆପଣମାନେ ଦେଖିପାରୁଥିବେ, କୁମ୍ପି ରହିଲା। ତାପରେ ଏଇଟା ରହିଲା ସେଭେନ୍ ସଟ୍ସ, ଭାଡ଼ିବେଲର ସେଭେନ୍ ସଟ୍ସ ଗୋଟେ ରହିଲା। ତାପରେ ଏଇଟା ହେଉଛି ପଞ୍ଚଅବତାର, ମାନେ ଏଇଟା ହେଉଛି ସେଇ, ମାନେ ଆପଣ ଯେଉଁଟା କହିବେ ପେଣ୍ଟା ସ୍କାଏ, ଏଇଟା ହେଉଛି ସେଇ ପେଣ୍ଟା ସ୍କାଏ।
ଡ୍ରୋନ୍।
ତାପରେ ଏଠି ଅଛି ଆମର ଡ୍ରୋନ୍।
ଡ୍ରୋନ୍।
ଏଇଠି ଅଛି ଆମର ଡ୍ରୋନ୍। ସେ କହିଲେ ଡ୍ରୋନ୍ ନେବାକୁ, ତ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଡ୍ରୋନ୍ ଦେଇଦିଅ।
ଏ ଆମ ଛୋଟବେଳ।
ତାପରେ ଏଇଟା ଆମ ଚୁଇଁ ପାଇଁ ମୁଁ ଆଣିଛି ସ୍ନେକ୍ ଏଗ୍ସ, ଯେଉଁଟା କହିପାରିବେ ଆପଣ ସେଇଟା। ତାପରେ ଏଇଟା ବି ଆମ ଚୁଇଁ ପାଇଁ ଆଇଛି, ଏଇଟା ହେଉଛି ଡିଆସିଲ୍, ବଡ଼ ବଡ଼ ଡିଆସିଲ୍ ଆମର। ଆଉ ତ ଇଏ ବି ଆମ ଚୁଇଁର, ଇଏ ବି ଆମ ଚୁଇଁର, ଦେଖିପାରୁଥିବେ ଝରଝରି ଝରଝରି ଆମ ଚୁଇଁ ପାଇଁ। ତାପରେ ଏଇଟା ତ ଚୁଇଁ ଫୁଟେଇ ପାରିବନି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସର୍ଟଟା। ଏଇଟା କେତେ ଟିକିଆ ସର୍ଟ ଦେଖିଲୁ, କ'ଣ ଲେଖା ହେଇଛି? 30 30 ହେଇଥିବ, 30 ସର୍ଟସ୍ ହେଇଥିବ। ଆଉ ସାଇଡ଼୍ରେ କିଛି ଲେଖା ହେଇନି, ଏପଟ ସାଇଡ଼୍ରେ
ନା।
କ'ଣ କିଛି ଲେଖା ହେଇନି।
ଏଇଟା ତ 30।
ଆଉ 30 ସର୍ଟ ତ, ଆଉ ଛାଡ଼।
30 ଏଟା କିନ୍ତୁ।
ବ୍ୟାଡି ବେଲ ଆଉ ଥୋଇଦେ ଧୀରେ କିନା, ଧୀରେ କିନା, ହାଲକେଇ କିନା ଥୋ। 30 ସର୍ଟ ଗୋଟେ ଗଲା। ତାପରେ ଏଠି ଅଛି ଆମର ଆଉ ଗୋଟେ, ଏଇଟା ହେଉଛି 30 ସର୍ଟ ନା, ଏଇଟା ବି 30, ଏଇଟା ବି ଜାୱାର 30 ସର୍ଟ। ଏଇଠି ଦେଖିପାରୁଥିବେ ଗୋଟେ ବଡ଼ 30 ସର୍ଟ, ଇଏ ବି ଜାୱାର।
ଆମେ 42 ଉଡ଼େଇବା।
ଜାୱା 42 ଉଡ଼େଇଦେବା। ତାପରେ ଆମର ଅଛି ଏଇଟା ଚକ୍ରି ଅଛି।
ଚକ୍ରି 5 ପ୍ୟାକେଟ୍ ମୋର ଅଛି, ଚକ୍ରି ବି ରଖିଦେ, ଚକ୍ରି ବି ରହିଲା। ତାପରେ ଆମର ଏଠି ଅଛି, ଏଇଟା ହେଉଛି ପାଇପ୍, ଏଇଟା ହେଉଛି ସିଙ୍ଗିଲ୍ ପାଇପ୍, ଏଇଟା ହେଉଛି ସିଙ୍ଗିଲ୍ ସର୍ଟଟା। ତ ଏଇଟା ହଁ, ସେଥିରୁ ଚାରିଟା ଥିଲା, ସିଙ୍ଗିଲ୍ ସର୍ଟ ଚାରିଟା ଦେଖେଇଦେଲୁ। ତ ଏଗୁଡ଼ା ମୋର ଦେଲୁ, ଗୋଟେ ଦେଲୁ। ଏଇଟା ମୋର ପାଖାପାଖି ଗୋଟେ ଗୋଟେ ଗୋଟେ। ଏଇଟା ମୋର ଏଇ ଯେଉଁ ସିଙ୍ଗିଲ୍ ସର୍ଟ ଗୁଡ଼ା, ଭାଇ ଭିଡ଼ିଓରେ କ'ଣ କହିଥିଲେ ମୁଁ ଜାଣିନି, କିନ୍ତୁ ମୋ ଠାରୁ ନେଲେ 70 ଟଙ୍କା ଲେଖା ସିଙ୍ଗିଲ୍ ସର୍ଟ ପାଇପ୍ ଗୁଡ଼ା। ଆଚ୍ଛା, ତାପରେ ଏଇଟା ଆଉ ଗୋଟେ କୁମ୍ପି, କରୋନେସନ୍ର ଆଉ ଗୋଟେ କୁମ୍ପି, ସେଇଟା ବି ଆଉ ଗୋଟେ କୁମ୍ପି। ଦେ ମୋ ହାତକୁ ଦେ। ଏଇଟା ସାପନ ତ ଯାହା ହେଲେ ବି ଦରକାର। ଆଉ ତାପରେ ଏଇଟା ଅଛି ଆମର ଚିଟପୁଟ, ଚିଟପୁଟ ଅଛି, ଚିଟପୁଟ ମାନେ ଚଚଡ଼ି। ଆଚ୍ଛା, ର ର, ସେଇଟା ଧୀରେ କିନା ରଖିବାକୁ ପଡ଼ିବ। ଏଇଟା ହେଉଛି ଆମର 12 ସର୍ଟସ୍, ଏଇଟା ହେଉଛି 12 ସର୍ଟସ୍ ଜାବାର। ଏଇଟା ପଡ଼ିଥିଲା ମେ ବି 180 ଟଙ୍କା କି କ'ଣ। ତାପରେ ସେଇଟା 7 ସର୍ଟସ୍ ଆଉ ଗୋଟେ। ର, ଧୀରେ କିନା ରଖ, ପକ୍କା ନାହିଁ, ଭାଙ୍ଗିଯିବ ଯଦି ଗଲା। ତାପରେ ଏଇଟା ହେଉଛି ଆମର ଗଙ୍ଗା ଯମୁନା। ସେ ତାଙ୍କ ପାଇଁ ଭଲ ବ୍ରାଣ୍ଡର ମିଳିଲାନି ତ ମୁଁ ସେଇଥିପାଇଁ ଏଥିରୁ ଦୁଇଟା ହିଁ ଆଣିଲି ଗଙ୍ଗା ଯମୁନା। ତାପରେ ଆସିଲା ଏଇଟା ସର୍ଟସ୍, ଇଙ୍ଗ ଚାଙ୍ଗ ମାଙ୍ଗ କ'ଣ ଗୋଟେ ଲେଖା ହେଇଛି, ଦେଖିଲି ଦେଖା। ଏଇଟା ହେଉଛି 3 ଟିକିଆ ସର୍ଟ, ଏଇଟା କ'ଣ ଇ ଚାଙ୍ଗ ୟାଙ୍ଗ ଲେଖା ହେଇଛି। ତାପରେ ଏଇଟା ଆଉ ଗୋଟେ, ସେଇଟା ଟିକେ ଦାମିକାଟା ଦେଖିଲୁ ସେଇଟା। ହଁ, ଏଇଟା ଟିକେ ଦାମ, ନାଇଁ ନାଇଁ ନାଇଁ, ଏଇଟା ଟିକେ ଦାମିକାଟା ତାଠାରୁ। ତ ଏଇଟା ଗୋଟେ ସର୍ଟ। ତାପରେ ଏଠି ଅଛି ଆମର 1000 ଚାଇନା, ଏଇଟା ଅଛି ଆମର 1000 ଚାଇନା। 1000 ଚାଇନା ହେଉଛି 200 ଟଙ୍କା ନା କେତେ ନେଇଥିଲେ। ରଖିଦେ ଏଇଟା ସର୍ଟଟା ଟିକେ ଆରାମସେ ଧୀରେ କିନା ରଖ, କାରଣ ସର୍ଟଟା ଯଦି ଗିରଗିସ୍ ତ ଗଲା। ତ ତାପରେ କ'ଣ ସରିଗଲା ବାଣ? ମାନେ ଏତିକି ବାଣ 6-7 ହଜାର ସରିଗଲା। ସିଏ ବି ସେଇ 1000 ଚାଇନା, 1000 ଚାଇନା ବୋଧେ ତିନିଟା ଖଣ୍ଡେ ଥିବ ମୋର। ହଁ, 1000 ଚାଇନା ତିନିଟା ଗଲା। ତାପରେ ଆମର ଆଉ କ'ଣ ଅଛି? ସର୍ଟସ୍, ପୁଣି 3 ଟିକିଆ ସର୍ଟସ୍। ଏଇଟା ଲୁନା, ଲୁନା କମ୍ପାନୀର ସର୍ଟ, ଲୁନା ଚଲେଇଦେବା ପୁରା। ତ ଏଇଠି ଅବିକା ଏତିକି ବାଣ ମୋର ଥୁଆ ହେଲାଣି।
ଆହୁରି ଅଛି, ସରିନି।
ଅଛି।
ଆହୁରି ଅଛି।
ତାପରେ ଏଇଟା ହେଉଛି 12 ସର୍ଟସ୍, ଏଇଟା ଜାବାର 12 ସର୍ଟସ୍ ମୁଁ ଦୁଇଟା ଖଣ୍ଡେ ଆଣିଥିଲି। ଏଇଟା ହେଉଛି ପେଣ୍ଟା ସ୍କାଏ ବା ସ୍କାଏ ସ୍କଟ୍, ଏ ସରି, ଏଇଟା ସ୍କାଏ ସର୍ଟ, ଏଇଟା ପେଣ୍ଟା ସ୍କାଏ ନୁହଁ, ଏଇଟା ସ୍କାଏ ସର୍ଟ। ତାପରେ ହାତ ସାରା ବାରୁଦ ନାଇଁ।
ବାରୁଦ ହେଇଗଲି ରେ।
ତାପରେ ଏଇଟା ହେଉଛି ଗୋଟେ କୁମ୍ପି।
କୁମ୍ପି।
ସରିଗଲା?
ହଁ, ଗୋଟେ ବସ୍ତା।
ନା, ଗୋଟେ ବସ୍ତା ମାନେ ଏତିକି ବାଣ, ଏତିକି ବାଣ ମାତ୍ର? ଆବେ, ଏତିକି ବାଣ 6000 ଟଙ୍କା?
आइला भाई।
भाई।
इसमें और कुछ भी।
इसमें तो मेरा 5000 का इन्वेस्टमेंट है, मेरा 5-6 हजार का लॉस कैसे हुआ? କଣ କହିବି?
5000 का तो इन्वेस्टमेंट था, 6000 का घाटा।
ଘାଟା कैसे हुआ? ତାପରେ ଏଇଟା ତ ଆମର ଦେଶୀ। ଆଉ ଖୋଲ ଖୋଲ ଖୋଲ, ସେଟା ବି ଭଲରେ ଖୋଲ, ଆରାମସେ ସିଲ୍ ଫିଟା। ସେଟା ସବୁ ଦେଶୀ ବାଣ ଗୁଡ଼ା ମୋର ଅଛି।
ଚିରିବାକୁ ପଡ଼ିବ।
ଚିରିବାକୁ ପଡ଼ିବ। ହଉ, କାଟିଦେ କାଟିଦେ କାଟିଦେ। ତ ଏତିକ ହେଉଛି ମୋର ଅବିକା ବିଦେଶୀ ବାଣ। ମୁଁ ଏଥର ବାଣ କମ୍ ଆଣିଛି ଯେମିତି କହିଥିଲି, କାରଣ ଏଥର ବେଶୀ ପଇସା ଖର୍ଚ୍ଚ କରିବାକୁ ମୋର ଜମା ବି ଇଚ୍ଛା ନଥିଲା। ତ ବାଣ ବହୁତ କମ୍ ଅଛି। ବାକି ଏପଟରେ ଆମର ଦେଶୀ ବାଣ ଗୁଡ଼ା ଖୋଲା ହେଉଛି। ଦେଖିକି ହାତ କଟିବ, ଦେଖିକି ଦେଖିକି ଦେଖିକି। ସେ ଛୁରୀରେ ମୁଁ ଅବଦୁଲ ହୁଏ, ତେଣୁ ଦେଖିକି। ଯଦି ଉଡ଼ି ଆସିବ ବି ମୁଁ ମରିଯିବି, ତେଣୁ ଦେଖିକି। ବାସ୍, ଆଣ।
କ'ଣ କରିବା?
ଏଇଟା କଣ? ଏଇଠି କଣ? ଏଇଠି କଣ? ଏଇଠି କଣ? ଇତେ କହ, ଇତେ କହ, ଆଉ ଇତେ କହ ଆଉ।
ଢାଳିଦବା।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ସବୁ ଦେଶୀ ବାଣ। ତ ଦେଶୀ ବାଣ ଅନବକ୍ସିଂ ମୋର ହେଉଛି ଏଇଠି ଦେଖନ୍ତୁ। ଓ ହାଉଲେ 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 ହାଉଲେ।
ସିଏ ଗଳିଛି ମୁଁ।
ବାହାର କର, ବାହାର କର, ବାହାର କର, ବାହାର କର। ଏଗୁଡ଼ା ହେଉଛି ସବୁ ମୋ ଦେଶୀ ବାଣ। ତ ଏଇଟା ହେଉଛି 12 ସଟ୍। ଏ ହେ, ଇଏ ଏପଟ ସେପଟ ହେଲେ ଭାଙ୍ଗିଯିବ।
ଇଏ ଯାଇ ଯାଇଛି।
ଇଏ ଯାଇଛି ବୋଧେ, ଗଲା।
ଯାଇଛି ଯାଇଛି।
ସେ ବୋଧେ ଗଲା, ଆଉ କିଛି ନାହିଁ।
ଏଇଟା କ'ଣଟା?
ତ ଏଇଟା ହେଉଛି 12 ସଟ୍।
ମୁଁ ବି ଦେଖିନି।
ସେଇଟା ହେଉଛି ବୋମା, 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 ବୋମା। ରହ ରହ ରହ। ହଁ, ଗ୍ରୀନ୍ ବୋମା। ହଁ, ବାସ୍, ତୁ ଯୋଉଗୁଡ଼ା ଆଣିଛୁ ଏଇଟା ସେଇଗୁଡ଼ା ହିଁ ରଖ। ହଁ, ତ ଏଇଟା ହେଉଛି ବୋମା। ଆଚ୍ଛା, ଏଠି ତିନି ପ୍ୟାକେଟ୍ ଅଛି। ଏଇଟା ହେଉଛି ନଡ଼ିଆ ବୋମା।
ମକସଦ।
ତ ଏଇଆ ହେଉଛି ଆମର ବାଣ ସବୁ। ଆଉ ଯେଉଁ ବାଣଟା, ଆଉ ଯେଉଁ ମେନ୍ ଯେଉଁ ବାଣଟା ଯେଉଁଟା କହିଲି, ସେଇଟା ଅଛି ଘରେ। ତ ଘରେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଏଇଟା ଟିକେ ପ୍ରଥମେ ସଜେଇ ଦେଉଛି, ସଜେଇ ଦେଇକି ଆଉ ଥରେ ଦେଖେଇଦେବି। ତ ଡ୍ୟୁ ଟୁ ଦାନା, ଆମକୁ ଯେହେତୁ ଦାନା ଦାନା ଦେଇଦେଉଛି, ମୁଁ ସେପଟ ରୁମ୍କୁ ଯାଇକି ବାକି ବାଣ ଆଣି ହେଉନି। ତେଣୁ ଅବିକା ଏଇଠି ଯେତିକି ଥିଲା, जो था यहीं तक था। आप ये देख सकते हैं, आपके जैसा मैं भी मायूस हूँ।
यहीं तक था।
फिलहाल यहीं तक हमारा सफ़र था। उम्मीद पे दुनिया कायम है। ଏଇଆ ହେଉଛି କଥା, जो था यहीं तक था। ତ ଏଇଠି ଆପଣମାନେ ଦେଖିପାରୁଥିବେ, यहीं तक था सफर अपना, हमें दाना को दाना देना, गाड़ी लेके नहीं जा सकते ସେଇ ଘରକୁ, ସେଇ ଘରକୁ, ସେଠି ଅଛି ସର୍ଟ ପୁଳାଏ।
କିନ୍ତୁ ଆଣି ହଉନି।
ବର୍ଷା ଲାଗି।
ଦାନାକୁ
ଦାନାକୁ ଦାନା ଦିଅ, ଦାନା ଚଲେ ଜାନା, ଚଲେ ଜାନା। ବଢ଼ିଆ ଗୀତଟା ଆମେ ବାହାର କମ୍ପୋଜ କରିଦେଲୁ, ରେଡ଼ି ପୁରା ସାଙ୍ଗେ ସାଙ୍ଗେ। ଆଉ ତ ଏତିକି ସବୁ ବାଣ। ମାନେ ମୁଁ ଯେମିତି କହିଲି, ଏଥରକ ମାନେ ମୁଁ ବିଦେଶୀ ବାଣ ବହୁତ ହି କମ୍ ଆଣିଛି, କାରଣ ଇଏ ଯେତିକି ଇଏ ମାନେ କହିବାକୁ ଗଲେ କିଛି ନୁହଁ, କିଛି ବି ନୁହଁ। କିନ୍ତୁ କ'ଣ କରିବା, କ'ଣ କରିବା, କ'ଣ ପଇସା ପତ୍ର ଅସୁବିଧା, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୁଃଖ ଦୁଃଖ କଷ୍ଟ ପୀଡ଼ା କଠିନାଇ, ଆଉ କ'ଣ ମୁଁ କହିପାରିବି। ବାକି ରକେଟ୍ 4, ରକେଟ୍ 6 ପ୍ୟାକେଟ୍ ଅଛି ରକେଟ୍, ଯେଉଁଟାକି ସେପଟ ଘରେ ଅଛି, ମୁଁ ଆଣିବାକୁ ମାନେ ଆଣିନି ତ। ଆଉ ତାପରେ ବର୍ଷା ଯେହେତୁ ହେଉଛି, ତ ବର୍ଷାରେ ମୁଁ କିଛି ଆଣିପାରୁନି। ବାକି ଏତିକି ହେଉଛି ସବୁ ପ୍ରକାର ଆମର ବାଣ, ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଦିୱାଲି। ତ ଏହା ହେଉଛି କଥା। ଆଉ ବାକି ଆ ଦେହରୁ ଅଧା ବାଣ ତ ଛୁଆଙ୍କର ଅଛି। ଏଇଟା ଛୁଆଙ୍କ ବାଣ, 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 ସାପ ନେଣ୍ଡି, ଏ ଇଏ ସବୁ, ଏହା ସବୁ କଥା।
ଏଇ ସାପ ନେଣ୍ଡି।
ଆଉ କିନ୍ତୁ ଏଇଟା ହେଉଛି ମକସଦ।
କିନ୍ତୁ ଏଇଟା ମକସଦ। ଏଇଟା ମକସଦ।
ର, ସେମିତି କରନା, ଗଳି ପଡ଼ିବ ଯଦି ଯିବ।
ନା, ଏଇଟା କଣ ଫୋପାଡ଼ି ଫାଟିଯିବ ଖେଳ।
କେଜାଣି କିଏ ଜାଣିଲା, ପଇସା ଦିଆ ଆଇଛି, ସେଟା ଭରସା ନାହିଁ ନା ତାଙ୍କ ଉପରେ।
ସେଇଟା ବି ସତ।
ଫାଟିଯିବ, କ'ଣ ହେବ କ'ଣ ନାହିଁ। ବାକି ଏହା ଥିଲା जो तो जो था यहीं तक था।
यहीं तक।
ଆପଣମାନେ ଭାବୁଥିବେ କି ଆମେ ଏଇ ଯେଉଁ ସବୁ ବାଣ ବାହାର କରିଥିଲୁ, ତାକୁ ଏ ଯେଉଁ ବଢ଼ିଆ ସେ ସଜେଇକି ରଖିଥିଲୁ, ତାପରେ ତ ଆରାମସେ ଆମେ ଟେକି ରଖିଦେଇଥିବୁ। ଆଉ ନା ଭାଇ, ଦେଖ, ଏଇ ଯେଉଁ ଦେଖ, କେଯାଏ ଧୂଳି, କେଯାଏ ମଳି, ଏଗୁଡ଼ା ସବୁ, ଏ ବାରୁଦ ଫାରୁଦ ବି ଆ ଦେହରେ ଅଛି। ଏରା ସବୁ ନେଇକି ଧୀରେ କିନା ଓଳେଇକି ଫୋପାଡ଼ିବାକୁ ପଡ଼ିବ। ତାପରେ ଏଇସବୁ କାମ ଅଛି। ତାପରେ ମାନେ ଆଫ୍ଟର ଇଫେକ୍ଟ ବହୁତ। ଏଇ ଯେଉଁ ଭିଡ଼ିଓରେ ଖାଲି ମୁଁ ଦେଖେଇଦେଲି କି ଏମିତି ଏମିତି କଥା, ସେମିତି ସେମିତି କଥା ନାଇଁ ରେ ବାପା। ସବୁ ଅବିକା ଝାଡ଼ୁ ମାରିବାକୁ ପଡ଼ିବ। ଘର ପୁରା ଅସନା, ନହେଲେ ସୋଦା ଗୋଟାଏ ତଳେ ପଡ଼ିବନି। ଏ ବର୍ଷାରେ, ଏ ଯେଉଁ ପାଗରେ ମାନେ ଲୋକ ତାଙ୍କ ଛୁଆକୁ ଟ୍ୟୁସନ୍ ପଠେଇଛନ୍ତି, ଛୋଟ ଛୁଆ ପୁଣି ତାକୁ ଟ୍ୟୁସନ୍ରୁ ନେଇକି ଆଉଛନ୍ତି। ମାନେ ଏତେ ବି ଏକ୍ସଟ୍ରିମଟା ଭଲ ନୁହଁ। ବାତ୍ୟା ପବନ ଚାଲିଛି, କେହି କୁଆଡ଼େ ପଢ଼ୁନାହାନ୍ତି, କିଛି କରୁନାହାନ୍ତି। ଏମିତି ତମର ଛୁଆ ମାନେ ବାତ୍ୟା ପବନ ପୁରା ପେଡ଼ି ପକେଇବ ନା। ଏଇ ଯେଉଁ ବର୍ଷା ହେଉଛି, ବର୍ଷା ଅବିକା ହେଲାଣି, ଏ ବର୍ଷାରେ ବାତ୍ୟାରେ ଏମିତି ଛୁଆ ପାଠ ପଢ଼ି ପକେଇବ, ମାନେ କ'ଣ କହିବି? ଗୋଟାଏ ଦିନ ଛୁଆ ପାଠ ନ ପଢ଼ିଲେ ହେବ ନାହିଁ। ଛାଡ଼, ତ ଏଇ ହେଉଛି କଥା। ଅବିକା ଯାଉଛୁ ଆମେ ସେପଟ ରୁମ୍କୁ, ତାର ମୋର। ଚାଲନ୍ତୁ ଯିବା ବାଣ ଫୁଟେଇବା। ବଏଜ୍ ଆଣ୍ଡ ଗର୍ଲସ ମାନେ ସବୁ ଠିଆ ହେଇଛନ୍ତି ବାଣ ଫୁଟା ଦେଖିବେ ବୋଲି, ନାଇଁ ହେଲା। ଆଉ ତ ଏହା ହେଉଛି କଥା। ତୁ ଆମର ମେନ୍ ଟୁଆଟା, ତୁ ଆମର ହାଇ କରିବା ଦରକାର। ବାକି ସେ ଯାଉଛି ବାଣ ଆଣିବାକୁ, ଆଣିକି ଆସିବ। ଘର ସାମ୍ନା ପୁରା ପୋଖରୀ। ତ ଏଇଟା ହେଉଛି ଆମ ଘର। ଆଉ ଉପରକୁ ଦେଖେଇବି ନାହିଁ, ଦେଖେଇଦେଲେ ଆଉ ଛାଡ଼। ସେ କ'ଣ କ'ଣ ହେଉଛି ସେଟା ପରେ ଦେଖେଇବି, ବାକି କିଛି ମୁଁ ଦେଖାଉ ନାହିଁ। ଘର ଆମର ପୁରା ଜୋରଦାର କାମ ଚାଲିଛି। ବାକି ଏଇଟା ଦେଖନ୍ତୁ ଆମ ଘର ସାମ୍ନା, ଏଇଟା ହେଉଛି ଘର। ଘର ସାମ୍ନାରେ ଦେଖନ୍ତୁ କେମିତି ହେଲାଣି ଏଗୁଡ଼ା ସବୁ। ଏ ସବୁ କଟା ହୁଏ, ଏରା ସବୁ ଧାନ ବିଲ ଗୁରା, ମାନେ ଧାନ ବିଲ ନୁହଁ, ମାନେ ଚାଷ ବିଲ, ଧାନ ବିଲ, ନର୍ମାଲ ବିଲ, ଘର ବିଲ, ଘର ବାରି ପ୍ଲଟ୍ ସବୁ। କିନ୍ତୁ ଯେହେତୁ ସେ ବର୍ଷା ଲାଗି ସେ ପାଣି ଦଳ ଫଳ ସବୁ ମାଡ଼ି ଯାଇଛି ଏପଟକୁ। ଆଉ ତ ଆମର ବାଣ ଏତିକି ଅଛି ଅବିକା, ଏତିକି ବାଣ ଆମେ ଡୋଢା କରିବା। ଆଉ ସାଙ୍ଗେ ସାଙ୍ଗେ ଫାଟିଯିବ ନା?
ଫୋପାଡ଼ିବାର।
ଏଇଟା ହାତରେ ଫୁଟେଇବୁ?
ଏଇଟା ଫୁଟେ।
ହାତରେ ଫୁଟେଇବୁ? ଆ ଜଲ୍ଦି ଟିକେ।
ଫୁଟେ।
ଚାଲ ଚାଲ। ନାଇଁ ନାଇଁ ନାଇଁ, ହଁ, ସେଇଟା ରଖ ତୁ। ଏଇଠି ରଖିଲୁ, ଏଇଠି ରଖ, ଏଇଠି ରଖ, ରଖ ଜଲ୍ଦି। ସାଉଣ୍ଡ ଶୁଣିଲେ ମାନେ ୟୁଟ୍ୟୁବ୍ ଡିଲିଟ୍ କରିଦେବ। ଉହୁ, କ'ଣ ଫାଟିଲା କହିଲୁ? ଆରେ ଭାଇ,
ଗଛର ଅବସ୍ଥା ନାହିଁ।
ଅଲଗା ପ୍ରକାର ଫାଟିଲା ମ।
ଏଇଟା ବି।
ଆଉ ଏଇଟା ବେଟର ବା। ରୁହ, ସେଇଟା ରୁହ, ମନୁ ଆସୁ, ମନୁ ଆସୁ, ମନୁ ଆସୁ। ର ର, ହଉ, ର ର ର, ଟିକେ ABCD କହିଲ। ହଁ, କ'ଣ ତୁ ତାକୁ ପଚାରିଲୁ ସେ? ର ର ର ର ର, କ'ଣ କ'ଣ ପଚାରିଲୁ? ଆଚ୍ଛା ଆଚ୍ଛା, ତୁ ଗୋଟେ, ର ର ର, ବାଲିରେ ପଡ଼ିବ। ତୁ ଗୋଟେ ତାକୁ ଗୋଟେ କ'ଣ ପଚାରୁଥିଲୁ? କହ, କାପରେ କାପରେ? ରୁହ, କାପରେ? ଓ ପରେ। ସେ ଗୋଟେ ଖୁସି ତାଙ୍କର ଚାଲିଛି। ଆଉ ବୋତଲ ହବ। ଏ ହେ, ଖାଇଦେଲ ରେ। ର ର ର, ହାଉଲେ ହାଉଲେ।
ସିଏ ଯାଇଛି ରୁହ।
ଏ ହେ, ନାଇସ୍ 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 ନାଇସ୍। ଯାହା ବି ହେଇଛି ନେଇଆ, ଏଇଟା ବୋତଲ ଭିତରେ ହବ। ଆରେ ଶୁଣୁ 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 ଶୁଣୁ, କ'ଣ ବାତି ବାହାରିଗଲା? ସେ ଚଳିବ। ଶୁଣ, ହଁ, ସେଇଠି ରଖ ସେ।
ଏଇଠି ଥୋ, ବୋଟଲ ଥୋ।
ବୋତଲଟା, ହଁ, ବୋତଲଟା ସେଇଠି ଥୋ।
ଉପରେ ଥୋ, ହଁ।
ହଁ, ବାସ୍, ଏଇଟା ତା ଭିତରେ ପୁରେଇକି ପୁରା ଭିତରକୁ ଦେଇଦେ, ଯେମିତି ବୋତଲଟା ଫାଟିବା ଦରକାର।
ନା, ସେ ଲାଗିବନି, ତା ବାତି ଏପଟ ସେପଟ ହେଇ ସେ ଲାଗିବନି ମତେ ସେ ଲାଗୁଛି।
ଜଳିଲାନି।
କହୁଛି ତା ବାତି ବାହାରିଗଲା ତଳେ ପଡ଼ିକି।
ଏ ହେ।
କହୁଛି ଆରଟା କାଇଁ, ଆରଟା କାଇଁ?
ର ର ର, କାଳେ ଫାଟିବ, କାଳେ ଫାଟିବ।
ଫାଟିବନି।
ର, ଫାଟିବ ଫାଟିବ, ର। ଏ ଲସ୍ ହେଇଗଲା ପୁରା ଆମର, କମ୍ପ୍ଲିଟ୍ ଲସ୍।
ନା ନା, ଫାଟି ଫୁଟି ଯିବ, ମୁଁ
ତୁ ଲଗା ଲଗା, କିଛି ମରିବୁନି ଭାଇ।
କିଛି ହବନି।
ଆମେ କ'ଣ କ'ଣ ଏକ୍ସପେରିମେଣ୍ଟ କରୁ, ଏଇ ଛୋଟ ମୋଟ ଏକ୍ସପେରିମେଣ୍ଟ ଆମେ ଡରୁନା। ଲଗା ଲଗା ଲଗା। ଆରେ ମୁଁ କରିଦେବି ରେକର୍ଡ, ତୁ କଲେ ମୁଁ କରିଦେବି। ହଁ, ବାସ୍, ସେଇଠି ରଖ, ପୁରା ଭିତରକୁ ରଖ ରଖ। ହଁ, ହେଲା ହେଲା, ମୁଁ ଅଛି, ତୋ ପାଖରେ ଅଛି।
ମୁଁ ତୋ ସାଙ୍ଗରେ ଅଛି, ଲଗା ଲଗା, ମୁଁ ତୋ ସାଙ୍ଗରେ ଅଛି। ଫାଟିଲା, ଫାଟିଲା, ଫାଟ। ନାଇସ୍ ନାଇସ୍। ବୋତଲ ଫାଟିଲା ନା ନାଇଁ?
ତା ପଛ ଆଡୁ ବଣା ହେଇଛି।
ଏ ହେ, ଗୋବର କିଏ ପୁରା ବଢିଆ ସେ ଚକଟିକି ଯାଇଛ ଦେଖି। ନା ମ, ଇଏ କିଛି କାମ ନୁହଁ। ଏରେ ଶଳା, କିଜାଇ କାଗଜ ବାହାରିଲା।
ଫୋପାଡ଼ି ଦେଲୁ, ସେ ଅଧିକ ଜୋର ପଡ଼ିଲା।
ନାଇଁ ମ, ନାଇଁ ମ। ତମେ ସେ ଗଛ ଉପରେ କିଛି କରନି, ବାରମ୍ବାର ମନା କରୁଛି, ଗଛ ଉପରେ କରିଦଉଛ। ଏ ତଳେ ରଖ, ତଳେ ରଖ ମନୁ, ସେ ଗଛ ଉପରେ ରଖ। ମାନେ କ'ଣ ତୁ ଆସିକି ଗୋଟେ ଗଛ ଉପରେ ରଖୁଛୁ? ତଳେ ରଖ।
ଦେଖୁନା, ସେ ପୁଣି ଗଛର କଣ୍ଟିଟା ଉଡେଇବାକୁ ଗଲେ।
ଆରେ ସେଟା ତ ଟୋଟାଲ ରୁଟ୍ରୁ ବାହାରିଯିବ ଗଛ। ଏଇଠି, ଏଇଠି, ଏ ପାଖକୁ ଗଲେ ଏଇଠି।
ଡାଳ ଉଡଉଥିଲି।
ସେ ଡାଳ ଉଡଉଥିଲି, ତୁ ଡାଇରେକ୍ଟ ତଳ ଉଡେଇ ଦବୁ ନା। ନିଜ କର୍ମର ଫଳ ନିଜ ହାତରେ। ବୁଝିପାରୁଛୁ ତ? ଏ ଲୁଗା ଶୁଖୁଛି, ରହିଯା। କି କାମ, ମାନେ ସବୁ ମିଶିଲା ପରେ ଏଇଭଳିଆ କାମ। ନିଆଁ କିଏ ଲଗେଇବ? ନିଜ କର୍ମର ଫଳ ନିଜ ହାତରେ, ତେଣୁ ସେଇ ଅନୁସାରେ ନିଆଁ ଲଗାଅ, ଲଗା କର୍ମର ଫଳ। ଏ ସବୁ ଦୂରେଇ ଯାଅ, ଏଇଟା ଜୋର ଜମା ବି ଫାଟିବନି। ଆରେ ଏଇଟା ଖରା ଖାଇନି ନା, ଖରା ଖାଇନି ନା, ତ ସେ ଫାଟିବନି। ତୁ ଲଗା ମ। ଆବେ ସେଟା ଧର୍ମର ହବ ଜୟ, ତାକୁ କର୍ମର ହବ ଜୟ କରିସାରିଲାଣି। ଆରେ ତଳଟାକୁ ଲଗେଇବୁ ନା? ନା, ଏକ୍ସପେରିମେଣ୍ଟ। ହଁ, ଲାଗିଛି, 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 ଲାଗିଛି। କିନ୍ତୁ ଏଇଟା ଏତେ ଜୋରେ ଫାଟିବନି, ମୁଁ ସିଓର। ନା, ଫାଟିବନି, ମୁଁ ସିଓର ଫାଟିବନି ବା।
କର୍ମର ହେବ ଜୟ।
ଆରେ ଭଲ ଫାଟିଲା ଭାଇ, କଣ ଫାଟିଲା ଭାଇ? ଆରେ ଫାଟିଲା ବେ। ଓହୋ, ଏଇ ଯୋଉ ବାସ୍ନା!
ଚଲତି ଫିରତି କୋକେ ରେ କୋକେ।
ବଢିଆ ବାସ୍ନାଟା। ବାଣ ସରିଗଲା, ଆଉ କାହା ପାଖରେ ଅଛି ଲଙ୍କା ଫଙ୍କା ଟିକେ ନେଇକି ଆସ। ହଁ, ଖାଲି ମୁଁ ଫୁଟଉଥିବି, ଆଉ ତମେ କେହି ଫୁଟେଇବନି।
ଫୁଟେଇବା ଦେଖିବା କଣ ଅଛି। ଭାଇ, ଏ ଯୋଉ ବାତ୍ୟା ହେଇଛି, ଏ ଦାନା ଫାନା କଣ ଇଏ ଦାନା ଦଉଛନ୍ତି, ମୁଁ କିଛି ବୁଝି
ସେ କିଛି କାମ ନୁହଁ। ଏଇ ଯୋଉ ବାତ୍ୟା, ଏ ବାତ୍ୟାକୁ ଆମେ ଗଳେଇ ଦଉ। ମାନେ କଣ, ମାନେ ମୁଁ ମିନିମମ୍ ଗୋଟେ 2000 ସ୍ପିଡ ବାତ୍ୟା ନହେଲେ, ମାନେ ପବନ ଗୋଟେ ନହେଲେ ମୋ ଚୁଟି ଶୁଖେ ନାହିଁ। ବିଶ୍ୱାସ କର, ଗାଧେଇ ବାହାରିବି, ମୋ ଚୁଟି ଶୁଖିବ ନାହିଁ। ମନା କରିଦବ ତ ଷ୍ଟ୍ରେଟ୍, ତ ମୁଁ ଶୁଖିବି ନାହିଁ। ଏଇ ଯୋଉ ବାତ୍ୟା, ମାନେ ଏଗୁଡ଼ାକୁ ଆପଣ ଗୋଟେ ବାତ୍ୟା ହିସାବରେ ନଉଛନ୍ତି?
ବାତ୍ୟା?
ଏ ଯୋଉ 100 ସ୍ପିଡ ପବନ, 160ରେ ମୁଁ ଗାଡ଼ି ଚଲାଉଛି।
ସେଇଆ ବା।
ଆପଣମାନଙ୍କ ଭିତରୁ କିଏ 180ରେ ଚଲାଉଥିବେ, ଇଏ ଗୋଟେ କିଏ 200ରେ ଚଲାଉଥିବ।
କିଏ 200। ପାଣି ମୁଣ୍ଡ ଅଛି।
ସେଇ କଥା।
ଇଏ କଣ 100 110?
ତାପରେ ପିଟି ହେଇ ମରିଯିବ, ସେଟା ଅଲଗା କଥା।
ସିଏ ମହାପ୍ରଭୁ, ସିଏ ମହାପ୍ରଭୁ।
ଅଲଗା। ମୁଁ ସେଇ କଥା କହୁଛି, ଏଇ ଯୋଉ 100 ସ୍ପିଡ ପବନ, ମାନେ ବିଶ୍ୱାସ କରିବେନି, ମଝିରେ ଯୋଉ ଫାଇଲିନ ହେଇଥିଲା, ବୁଝିଲୁ, ସେ ଫାଇଲିନରେ ପବନ କେତେ, 200?
100, ଫାଇଲିନି, ହୁଡୁ ହୁଡୁ।
200, 250, ସେ ଯାହା ବି ହେଇଥିଲା, ସେ ଯାହା ବି ହେଇଥିଲା, ମାନେ ସେଇଥିରେ ମୁଁ ବିଶ୍ୱାସ କରିବୁନି, ବାହାରିଥିଲି, ମାନେ ଗ୍ରିଲଟା ନେଇକି ବାହାରିଲି, ଚିକେନ କବାବ ଟିକେ କରିବି, ମାନେ କୋଇଲାରେ ନ୍ୟାଚୁରାଲ ଫିଲିଂ ସହିତ କରିବି। ସେ ଚିକେନ ମତେ ମନା କଲା, କହିଲା ଭାଇ 2000 ସ୍ପିଡ ପବନ ଦରକାର।
ନହେଲେ
ମୁଁ କହିଲି ବେ 200 ହେଲାଣି, 2000 ତ ଦରକାର। ସେ କହୁଛି ମୁଁ ତ ହେବି ନାହିଁ, ଆଉ ମଲା ଚିକେନ ମତେ କହୁଛି ମୁଁ ହେବି ନାହିଁ।
କଣ ଆଉ କହିବ?
କଣ କରିବି କୁହ?
କଣ ଆଉ କହିବି ଇଏ ଦାନା।
ତାପରେ ସେ ସାର୍ଟ ପ୍ୟାଣ୍ଟ ଶୁଖେଇଦେଲି, ବୁଝିଲୁ। ତାପରେ ସାର୍ଟ ପ୍ୟାଣ୍ଟ ଯୋଉ ମେନ୍ ଯୋଉ ତଳେ ଯୋଉଟା ପିନ୍ଧନ୍ତି ହେଲା, ହଁ, ସେଇଟା, ହଁ, ସେଇଟା ଅଣ୍ଡର ଗାର୍ମେଣ୍ଟସ, ଅଣ୍ଡର ଗାର୍ମେଣ୍ଟସଟା ଶୁଖେଇଛି ହେଲା।
ଏଇ ଯୋଉ
ବିଶ୍ୱାସ କରିବୁନି, 300 ସ୍ପିଡ ପବନ, 300 ସ୍ପିଡ ପବନ, ସିଏ ହଲୁ ନାହିଁ।
ଏଇ
ବେ ଶଳା, ମୁଁ ଭାବିଲି କଣ ସେଟା ମାନେ ଲୁହାଟା କି?
ଲୁହା?
ନା, ଲୁହା ନୁହଁ, ଆରେ କପଡ଼ା।
ଏଇ।
ଆରେ ମୁଁ ପିନ୍ଧୁଛି କଣ, ମୁଁ ଏଡେ ବଡ ଲୋକଟା ବୋଲି କଣ ଲୁହା ପିନ୍ଧିବି? ଆରେ ମାନେ ସେ କପଡ଼ା, ଆରେ ଦେଖିଲା ବେଳକୁ ସେ କପଡ଼ା ହଲୁ ନାହିଁ। ତ ଏଇ ଯୋଉ ଛୋଟ ମୋଟ ବାତ୍ୟା, ଆମେ ଏଗୁଡ଼ା ସବୁ ଗଳେଇ ଦଉ। ହେଲେ ଭାଷା କହିହବନି, ଯେହେତୁ ମାନେ ପାରିବାରିକ ସବୁ ମୋର ବହୁତ ଗୁରୁଜନ ମାନେ ମୋର ଦେଖୁଛନ୍ତି। ତ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ମତେ ପିଇବେ?
100 ଟଙ୍କା।
100 ଟଙ୍କା ଦେଲେ ମତେ ପିଇବେ। ତ ଏଇ ହଉଛି କଥା, ତ ଏଇ ହଉଛି କଥା ଆଉ।
ସେଇ ହିସାବରେ ଏଇ ଦାନା ଆମର କିଛି କରିପାରିବ ନାହିଁ।
ଏଇ ଯୋଉ ଦାନାକୁ ଆମେ ଦି ଚାରି ଥର
ଦାନାକୁ ଆମେ ଦାନା ଦେଇଦେଲୁଣୁ, ସିଏ କିଛି ପାରିବ ନାହିଁ।
ସେ ଗୋଟେ ଭଲ ଭାବିକି ଦେଇଛନ୍ତି, ମାନେ ଏତେ ସବୁ ନାଁ ଦେଲେ, ଲାଷ୍ଟକୁ ଦାନା ଦେଲେ।
ଦାନା। ଫାଇଲିନି, ଫନି ଏତେ ଦେଲେ, ଲାଷ୍ଟକୁ ଦାନା
ଫନି, କଣ ତାଉତେ, କଣ ତିତିଲି, କଣ କଣ ସବୁ ଦେଲେ, ଲାଷ୍ଟକୁ ଦାନା।
ଲାଷ୍ଟକୁ ଦାନା।
କାରଣ ସିଏ ଜାଣିଛନ୍ତି କି ଏଇ ଆକ୍ଚୁଆଲି ଯୋଉ ସବୁ ଜିନିଷ ଗୁଡ଼ା ହଉଛି, ସେ ମଣିଷକୁ ଦାନା ଦେଇ ଦଉଛି।
ଇଏ ଦାନା
ତ ସିଏ କହିବା କଥା
ଇଏ ଓଡ଼ିଶାବାସୀ ବା, ଇଏ ଓଡ଼ିଶାବାସୀ, ଇଏ ଦାନା ଦେଇଦେଲେ।
ଦାନା ଦେଇଦେବେ ଆଉ। ଏହା ହଉଛି କଥା। ବାକି ଏଇ ସବୁ ପବନକୁ I don't like, ମାନେ I don't like, ହେଲା କି?
I don't
କିନ୍ତୁ ଯାହା କୁହନ୍ତୁ, ଯଦି ଆମର ନବୀନ ଅଜା ଥାନ୍ତେ, वो अलग ही टाइप का बंदा था भाई, वो अलग ही।
मैं भी आपकी तरह मैं भी आपकी तरह मासूम हूँ, मैं भी कुछ नहीं कर पा रहा।
अगर अगर आज नवीन अजा सीएम होता ना, तो किसी का नाम ही नहीं रहता था भाई।
ना भी नहीं रहता।
तेज चलाई तूने क्यों अपनी गाड़ी। ଯେତେ ଯାହା ହଉ, ଟିକେ ଯଦି ଦାନା ହଉ, ଦାନା ଦିଆ ହଉ, ନିଆ ହଉ, ଆମେ ଭାଇ ଚାଲୁ ବୁଲିବାକୁ। ଆମେ ନ ବୁଲିଲେ ଆଉ ହବ ତ? ବର୍ଷା ପଡୁଛି, ଆମେ ତା ଦେହରେ ବି ଗୋଟାଏ ଜଳୁଛି, ଗୋଟାଏ ଜଳୁନି, ତା ଦେହରେ ବି ମାଡ଼ି ଚାଲିଛୁ। ଦାନାକୁ ମାଲ ଦେଇ ପୁରା ଦାନାର ଦାନା ଦେଇଦବୁ, ଦାନାକୁ ଦାନା ଦେଇ ଆମେ ଚାଲିଲୁ ଭାଇ। ପୁରା ସୁନସାନ ଭାଇ, ପୁରା ମାର୍କେଟ ପୁରା ସୁନସାନ। ମାନେ 6ଟା ବେଳେ ଏଇଭଳିଆ ଅବସ୍ଥା, 7ଟା ବେଳେ ଏଭଳିଆ ଅବସ୍ଥା ତ ବ୍ରିଜର କେବେ ବି ହବା କଥା ନୁହଁ। ଭରା ଲୋକ ଥିବା କଥା, ଭରା ଲୋକ ଭାଇ, ପୁରା ସୁନସାନ ଭାଇ। ଜୋବ୍ରା ଫାଙ୍କା ପୁରା, କେହି କୁଆଡେ ନାହାନ୍ତି। ମାନେ ଗୋଟାଏ ଗୋଟାଏ ଲୋକ ଆମରି ଭଳି ଅଭଦ୍ର କେତେଟା ବାହାରିଛନ୍ତି, ନହେଲେ ଆଉ ଭାଇ କେହି କେହି ନାହାନ୍ତି କେହି। ମୁଁ ଟିକେ ଯାଉଛି ଷ୍ଟାଡିୟମ। ଷ୍ଟାଡିୟମ ଟିକେ ନ ଗଲେ ଭାଇ ମନଟା ଭଲ ଲାଗିବନି। ବାକି ବର୍ଷା ହଉଛି ବୋଲି ଏସବୁ ଓଦା ଫୋଦା ହେଇଗଲାଣି ଭାଇ। ମାନେ ଲଭର୍ସ ପଏଣ୍ଟ ଫାଙ୍କା ଆଜି, କୋଉ ଲଭରକୁ କେହି ଛାଡୁନାହାନ୍ତି, ପୁରା ଦାନା ଦେଇ ଦେଇଛି। କିନ୍ତୁ ଯାହା ବି ହଉ, ଦେଖ, ଏଇଭଳିଆ ପାଗରେ ଯଦି ତମେ ଘରୁ ବାହାରିନ ତାହେଲେ ଭାଇ ବହୁତ କିଛି ମିସ୍ କରୁଛ। ଏଇଭଳିଆ ପାଗରେ ଯାହା ହେଲେ ବି ଟିକେ ଘରୁ ବାହାରି ଟିକେ ବୁଲି ଦେଇ ଆଇଲ, ଓ ଖୁସି। ଏ ଭାଇ ଦୌଡୁଛନ୍ତି ଆମର ଏଇଠି ଆଗରେ, ଭାଇ କି ଭଉଣୀ, ଭାଇ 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 ଦୌଡୁଛନ୍ତି ଏ ପଛରେ। ତ ଭାଇ ପୁରା ଜୋର ଜୋର ଦୌଡୁଛନ୍ତି। ଏ ହଉଛି କଥା। ଆମେ ଚାଲିଛୁ, ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ। ଅବିକା ଆମେ ଚାଲିଛୁ ନରାଜ ଅଭିମୁଖେ, ନା ନା ନା, ଷ୍ଟାଡିୟମ ଅଭିମୁଖେ। ତ ଷ୍ଟାଡିୟମରେ ଯଦି ଟିକେ ମିଳିଗଲା ଚା, ଆଉ କିଛି ଦରକାର ହିଁ ନାହିଁ, ଆଉ କିଛି ଦରକାର ନାହିଁ। ମାର୍କେଟ ଗରମ। ମୋ ବାବୁ ଅଛନ୍ତି, ମାନେ ପୁରା କଟକଟା ଅବିକା ଜିକି ହାତରେ ନାଇଁ କି? ସେଠି ପୁରା କଟକଟା ଏବେ ଜିକି ହାତରେ ଅଛି। ସେଇଥିପାଇଁ ସେ ପୁରା ସକାଳୁ ପୁରା ଏମିତି ହେଇକି ବୁଲୁଛି କୁଆଡ଼େ 8ଟା ବେଳୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଇଏ ଗୋଟେ ମାନେ ରେନିକୋଟ୍ ବୋଲି ଗୋଟେ ଜିନିଷ ଆ ପାଖରେ ଅଛି। କିନ୍ତୁ ଭାଇ ଦେଖ, ଯାହା ହଉଛି ହଉ, ଖଟି ବନ୍ଦ ହବ ନାହିଁ। ସେ ତୁ ନୁହଁ ଭାଇ, ଇଏ ଏଇ ଦେଖ ଆଉ।
ଖଟି ନାହିଁ, ଏଇଠି ଆସିଥିଲୁ, ଆମର ପୋଲିସ ହାଇସ୍କୁଲଟା ଭିଜିଟ୍ ସରିଲେ, ପୋଲିସ ହାଇସ୍କୁଲଟା ଭିଜିଟ୍ କରିକି ଆସିଥିଲୁ ଟିକେ ଚାଟା ପିଇବାକୁ।
ଆଚ୍ଛା, ବୁଝିଲି।
ନା, ମୁଁ ଗ୍ରୁପଟା
ଟୋଟାଲ ଗ୍ରୁପ ତାଙ୍କର ଅଛନ୍ତି। ଆଉ ତ ଏଇ ହଉଛି କଥା। ଆଉ ପୁରା କ'ଣ କହୁଛୁ କହ।
ଇଏ ତ ଯେମିତି
ଚାଲ ଚାଲ, ଟିକେ ନରାଜ ଯିବା, ନରାଜ ବୁଲିକି ଆସିବା।
ଯେମିତି ଛାନିଆ ହଉଛି।
କିଏ ଛାନିଆ ହଉଛି?
ହଗୁରା ବାତ୍ୟା ବେଳେ କାହାର କୋଉ ଟେନସନ। ଆରେ ଭାଇ, ମୋର ପଡିଯାଇଛି, ଉଠିବ ତ?
ମାନେ ତୁ ଏଇ କଥାବାର୍ତ୍ତା ହଉଛୁ ଆଁ? ମାନେ ମାନିବାକୁ ପଡିବ। ଦେଖ, କିନ୍ତୁ ଯାହା ହଉ, କଟକ ଲୋକଙ୍କର ଭାଇ ଚା ପ୍ରତି ପ୍ରେମ, ଚା ପ୍ରତି ପ୍ରେମ ଛାଡ଼ିବ ନାହିଁ। ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ଚା is important.
ଚାହା is important. ସେପଟରୁ ଗୋଟେ
କଣ କହୁଥିଲୁ, କଣ କହୁଥିଲୁ, ଆଉଥରେ କହିଲୁ।
ଘରେ କହିଲେ ଏତେ ବର୍ଷା ବାତ୍ୟା ହଉଛି, କୁଆଡେ ଯାଉଛୁ? ମୁଁ କହିଲି ଗୋଟେ ୱମିଂ କରିକି ଆଉଛି।
ଅବଦୁଲ ମିଆଁ କି ଲାଗୁଛି ଏଠି କିଛି ବାତ୍ୟା ଫାତ୍ୟା ହେଇଥିବ ବୋଲି, ମାନେ ହବ ବୋଲି। କିଛି ନାହିଁ, କିଛି ନାହିଁ, ଲୋକ ଭର୍ତ୍ତି, ରେଗୁଲାରରୁ ଅଧିକ ଭିଡ଼ ଏଥରକ। ତ ଏଇଆକୁ ଖାଲି ପିଇବୁ ବୋଲି ଆମେ ଏତିକି ବାଟ ଆଇଲୁ। ଥଣ୍ଡା ନାହିଁ, ଭଲ ଲାଗୁଛି, ପିଇଲୁ। ଆରେ ମୁଁ ତ ସେଇ କଥା କହିଲି କି ଥଣ୍ଡା ନାହିଁ, ଗରମ ଅଛି। ଏଇଥିପାଇଁ ତ ଆଇଥିଲୁ, ଏଇଥିପାଇଁ ପୁରା ପିକ୍ଚର ପରଫେକ୍ଟ। ଏଠି ଦେଖନ୍ତୁ, ପୁରା ପିକ୍ଚର ପରଫେକ୍ଟ। ବାବାଙ୍କ ଆଗରେ ବସିଛନ୍ତି ଆମର, ଦେଖିପାରୁଥିବେ। ମାନେ ମୁଁ ବୁଝିପାରୁନି, ଏ ବର୍ଷା ଏ ବାତ୍ୟାରେ ମାନେ କୋଉ ଲୋକଟି ଆସିବ ଏ ମାରୁତି ସୁଜୁକିରୁ କାର କିଣିବାକୁ, ମୁଁ ବୁଝିପାରୁନି। ମାରୁତି ସୁଜୁକି ଭାଇ ଗଲା, ମାରୁତି ସୁଜୁକି ଗଲା। ମାନେ ଏ ବାତ୍ୟାରେ କିଏ ଆସିବ କାର ନେବାକୁ? ଖାଲି ଆମେ କହିଲୁ ସମସ୍ତେ ତ ଆଇଲେ, ଆଉ ଦେବଟାକୁ କାହିଁ ଛାଡ଼ିବୁ? ତ ଆମେ ଦେବଟାକୁ ବି ନେଇକି ପଳେଇ ଆଇଲୁ।
ଶୋଇଥିଲି, ମତେ ଉଠେଇକି ଆଣିଛନ୍ତି।
ଦେବ ଶୋଇଥିଲା, ମୁଁ କହିଲି ଆ ଭାଇ, ଘରେ କଣ ଶୋଇଛୁ?
ଦାନା କଣ ନଉଛ?
ଦାନା କଣ ନଉଛୁ ବେ? ନା, ଏଠି କିଛି ନାହିଁ, ଆଗକୁ ଚାଲ। I love Cuttack ଚାଲ, I love Cuttack.
I love.
I love Cuttack, I love Cuttack. ଏ ହଉଛି କଥା। ଆଉ All love Cuttack.
All love Cuttack.
Cuttack ଜିନ୍ଦାବାଦ।
କଟକିଆ ଲଭ୍ କଟକ।
ଓଡ଼ିଶା ଜିନ୍ଦାବାଦ। ଓଡ଼ିଶା ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ।
ବାବୁ ଜିନ୍ଦାବାଦ।
ଜୟ ଶ୍ରୀରାମ।
ଆପଣ ମାନେ ଖୁସି ତ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନମୋ।
ଦାନାକୁ ଦାନା ଦେଇଦିଅ।
ହଁ ଭାଇ और बहनों,
ସକାଳଟାରୁ ଖାଲି ସବୁ ଦାନାକୁ।
ଭାଇ और बहनों, ଆପଣ ମାନେ ଖୁସି ତ?
ରାତି
ଅବିକା ଆମେ ପୁଣି ଟିକେ ଚା ପିଇବାକୁ ଆଇଲୁ। ମୁଁ ସେଠି ଚାରିଟା ଚା ପିଇଲି, ଏଇଠି ଆଉ ଗୋଟେ 5 ଟଙ୍କିଆ ଚା ପିଇବା। ଆଉ 7 ଟଙ୍କିଆ ପିଇଲି, 10 ଟଙ୍କିଆ ପିଇଲି, 5 ଟଙ୍କିଆ ଏଇଠି ପିଇବା। ଆଉ ମାନେ ସତରେ ପଛକୁ ପଳେଇବୁ ନା କ'ଣ? ଇଏ ହେଉଛି 5 ଟଙ୍କିଆ ଚା। 5 ଟଙ୍କିଆ ଚାଟା ଆମର ମିଳିବ ଆପଣଙ୍କୁ ଏଇ ଯେଉଁ ଜାଗା ଜୋବ୍ରାର ଏଇ ଜାଗାରେ ଆପଣଙ୍କୁ ମିଳିଯିବ 5 ଟଙ୍କିଆ ଚା।
ଯାହାକୁ ପଚାରିଦେବେ।
ଏଇଠି ଅଛି। ଆଉ ଜଲ୍ଦି ପି, ଜଲ୍ଦି ପି, ଜଲ୍ଦି ପି। ତ ପ୍ରଥମେ 7, ତାପରେ 10, ତାପରେ 5। ଆବେ, ଆଜି କଣ ବଢ଼ିଆ ଲାଗୁଛି ଚାଟା। ହଁ, ଆଜି ଲୋକ ଟିକେ କମ୍ ଅଛନ୍ତି, ବର୍ଷା ଟିକେ ଅଧିକ ହଉଛି ତ ଚାଟା ବଢ଼ିଆ ଲାଗୁଛି।
ସେଇଠୁ ଆମର ସେ 10 ଟଙ୍କା ମାରିଦେଲା।
ବଢ଼ିଆ ଲାଗୁଛି ଚାଟା ଆଜି। କ'ଣ ଅଛି ଭାଇଙ୍କ ନାଁ କ'ଣ? ସାଗର ଭାଇ। ସେ ହେଉଛନ୍ତି ଆର ସେକେଣ୍ଡ ଭାଇ। ଗୋଟାଏ ପିଇଦେଲି, ଏଟାକୁ ନେ ଡଷ୍ଟବିନରେ ପକେଇକି ଆଡ଼େ ସେଆଡ଼େ ଫୋପାଡ଼ିବୁନି। ଗୋଟାଏ ସଇଲା, ଆଉ ଗୋଟେ ପିଇଦେବା। ଇଲୋ ମା ଲୋ, ଆକୁ ମିଶେଇ ମୋର 7ଟା ଖଣ୍ଡେ କପ୍ ହେଲାଣି। ସେଠି କେତେଟା? ସେଠି କେତେଟା? ତିନିଟା। ସେଠି 3, 1 4, 1 5, ଏଇଟା 6 ନମ୍ବର। ଆଉ ତୋ ହାତରେ ପଡ଼ିଗଲା ନାଇଁ?
ଥଣ୍ଡା ପାଗକୁ।
ଆରେ, ଇଏ ଥର୍ମୋ ଫ୍ଲାସ୍କରେ ରଖିଛନ୍ତି ନା, ସେଥିପାଇଁ ବେଶୀ ଗରମ ନାହିଁ। ହଁ, କ'ଣ କିଛି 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 ଗୋଟେ ଢୋକରେ ପିଇ ହେଇଯାଉଛି। ଆ ଢୋକ ଢୋକ। ସେଠୁ ଆସିଲା ପରେ ଆଜି ଆମର ଘରେ ହେଇଛି ପୁରୀ, ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଠି ହେଇଛି ଆମର ସୁଜି କ୍ଷୀରି। ତା ସହିତ ଏଠି ଆମର ମୋ ପାଇଁ ହେଇଛି ଆଳୁ ଭଜା। ଯିବା ଖାଇବା ଆଉ। ଓକେ, ତ ଏଇଭଳିଆ ଅବସ୍ଥା। ଖିଆପିଆ କରି ଚା ଫା ଚାରି ଜାଗାରେ ପିଇ କାଲି ସକାଳୁ ପୁରା ପଛ ଫିଟି ଠିପି ଠିପି ଖୋଲିଯିବକୁ ପିଠି ଖୋଲିଯିବ କହିଦେଲି ତ ସବୁ ହେଇଯିବ। ତାପରେ ପୁରୀ ଫୁରୀ ଟିକେ ଖାଇ ଦେଇ ପୁରା ଘୋ ଘା କରି ମୁଁ ଆସି ଘରକୁ ପହଞ୍ଚିଗଲି ଏପଟ ଘରେ। ଅବିକା ସମୟ ହେଲାଣି ରାତି 1। ସକାଳୁ ଉଠି ଏଡ଼ିଟ୍ କରି ଆପଣମାନଙ୍କୁ ବ୍ଲଗ୍ ଦେଖେଇଦେବି କ'ଣ କେମିତି ଲାଗୁଛି। ଆଉ ଦାନା ଆପଣଙ୍କୁ ଦାନା ଦେଲା ନା ଆପଣ ତାକୁ ଦାନା ଦେଇଦେଲେ, ତା ବିଷୟରେ ମୋତେ ଟିକେ କମେଣ୍ଟ କରି କହିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ତ ଭାଇମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 60,000 ସବସ୍କ୍ରାଇବର ବହୁତ ପାଖରେ ଆମେ ଅଛେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।